ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 550, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ମାଧ୍ୟମରେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହାକି ଆମ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆଣ୍ଡ ଭିଡ଼ିଓ ଶେଷ ଯାଏଁ ଦେଖିବେ, ଯାହାଫଳରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିବେ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ କେହି ବି ଯଦି ଓଏସ୍ଏସ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, କାହିଁକିନା ଓଏସ୍ଏସ୍ ଡିଲେ ହେଉଛି, ଷ୍ଟିଲ୍ ଆସିଯିବ। ଫାର୍ଷ୍ଟ ବ୍ୟାଚ୍ ଆମର କଣ୍ଟିନ୍ୟୁ ଚାଲିଛି, ସେକେଣ୍ଡ ବ୍ୟାଚ୍ ବହୁତ ଶୀଘ୍ର ଆମେ ଆରମ୍ଭ କରିବୁ। ନୋଟିଫିକେସନ୍ ଆସିବ ଯେଉଁଦିନ ତା ପରଦିନ ଠିକ୍, ଏବଂ ଜୁନ୍ ନୋଟିଫିକେସନ୍ ଜୁନ୍ରେ ହିଁ ଆସୁଛି। ଏବଂ ଯେଉଁମାନେ ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଜୁନ୍ ହିଁ କ୍ଲାସ୍ ଷ୍ଟାର୍ଟ ହେଉଛି, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଆଜିର ପ୍ରଥମ ଅପଡ଼େଟ୍ ଆମେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଧନ୍ୟବାଦ ଦେବି ଭଦ୍ରକର କିଛି ଆମର ଯୁବଗୋଷ୍ଠୀ ପିଲାମାନଙ୍କୁ, ଯେଉଁମାନେ ୟାସ୍ ଟାଇମ୍ରେ ବହୁତ ସାରା ସାହାଯ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି, ପିଲାମାନେ ସାହାଯ୍ୟ କରିଛନ୍ତି ଏବଂ ସେମାନଙ୍କର ଯେଉଁ ଫଟୋ କିଛି ମୋବାଇଲ ହସ୍ତଗତ ହେଇଥିଲା, ଯାହାକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ନିଶ୍ଚିତ ଭାବରେ ଆପଣ ସମସ୍ତେ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, କୋଭିଡ଼ ସିଚୁଏସନ୍ରେ ମଧ୍ୟ ଯେଉଁମାନେ ବାସ୍ତବରେ ଖାଇବାକୁ ପାଉନାହାନ୍ତି ଲକଡାଉନରେ, ବାସ୍ତବରେ ଯେଉଁମାନଙ୍କ ପାଖରେ ବାସ ନାହିଁ ୟାସ୍ର ପ୍ରକୋପରେ, ସେମାନଙ୍କୁ ଆପଣ ଯଦି ସାହାଯ୍ୟ କୌଣସି ମତେ ଆପଣ ବିସ୍କୁଟଟିଏ ଦେଇ, 3 ଟଙ୍କିଆ ବିସ୍କୁଟଟିଏ ଦେଇ ସାହାଯ୍ୟ କରିପାରିବେ ଯଦି ଆପଣ କରନ୍ତୁ। ସାହାଯ୍ୟରେ ବଡ଼ ସାନ କିଛି ବି ନାହିଁ। ଦେଖନ୍ତୁ, Government of Odisha Higher Education Department ପକ୍ଷରୁ ଚିଠି ରହିଛି। କ'ଣ ରହିଛି ନା, ଆପଣଙ୍କର 1 ତାରିଖ ଠାରୁ, ଜୁନ୍ 1 ତାରିଖ ଠାରୁ ସବୁ ଖୋଲିଯାଉଛି, ସମର ଭ୍ୟାକେସନ୍ ସରିଯାଉଛି। ତେଣୁ ସମସ୍ତ teaching, non teaching and government, government aided, ସମସ୍ତ ପ୍ରାଇଭେଟ୍, ସମସ୍ତ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହିବ, ଓପନ୍ ରହିବ। ଏବଂ ଯାହା ଯେଉଁମାନେ ମେମ୍ବର ଅଛନ୍ତି ତାର, ଯେଉଁମାନେ ଟିଚିଂ, ନନ୍ ଟିଚିଂ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ ବି ସେଠି ପ୍ରେଜେଣ୍ଟ ରହିବେ। ଆଣ୍ଡ ଚାଲିବ ଆପଣଙ୍କର କଲେଜ ଯେମିତି ଅନଲାଇନ୍ ପାଠପଢ଼ା ହେଉଥିଲା ଚାଲିବ। ଦେଖନ୍ତୁ, ଓପନ୍ ହେବ ଜୁନ୍ରୁ। ଆଣ୍ଡ ଦେଖନ୍ତୁ, ସବୁ କିଛି ବର୍ତ୍ତମାନ ମାନେ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଅନୁସାରେ କୁହାହେଉଛି, ଜୁନ୍ 1ରୁ ସମର ଭ୍ୟାକେସନ୍ ସରୁଛି। ତେଣୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଇଟା ଫ୍ରାଇଡ଼େ ଦିନ ଡିସିସନ୍ ନେଇଛି ଯେ ଖୋଲାଯିବ। କିନ୍ତୁ ହଁ, ଗୋଟେ କଥା ଯେ ଫଙ୍କସନ୍ କରାଯିବ କେବଳ ଟିଚିଂ ଷ୍ଟାଫ୍ମାନଙ୍କୁ ନେଇକି। କୌଣସି ପିଲାମାନେ କ୍ଲାସରୁମ୍ ଷ୍ଟଡ଼ିଜ୍, ଅଫଲାଇନ୍ ଷ୍ଟଡ଼ିଜ୍ ବର୍ତ୍ତମାନ କରାଯିବାର କୌଣସି ନିଷ୍ପତ୍ତି ହେଇନି। ଅନଲାଇନ୍ ଷ୍ଟଡ଼ି କରାଯିବ, 1ରୁ ଖୋଲାଯିବ ମାନେ। ଓକେ, ତ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସ୍କୁଲ ଆପଣଙ୍କର ମାସ୍ ଏଜୁକେସନ୍ ସେ ରିଗାର୍ଡ଼ିଂ ଡିସିସନ୍ ବି ନେଇଛି, କାହିଁକିନା ଆପଣଙ୍କର ଜାଣିଥିବେ ଯେଉଁମାନେ ଟିଚର୍ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ତିଆରି ବି ସରିବଣି। ଯେଉଁମାନେ ବିଭିନ୍ନ subject wise, class wise data ତିଆରି ସରିବଣି, ପିଲାମାନଙ୍କୁ ଆଡ଼୍ କରି ସାରିବେଣି। ଏ ବର୍ଷ ସେମିତି କ୍ଲାସ୍ ହେବନି। ଏ ବର୍ଷ ରେଗୁଲାରଲି ଆପଣଙ୍କର ଦିନକୁ ପାଞ୍ଚ ଛଅଟା ଯେମିତି ସ୍କୁଲରେ କ୍ଲାସ୍ ହୁଏ, ସେଭଳି କ୍ଲାସ୍ ପାଇଁ ଷ୍ଟ୍ରାଟେଜି ତିଆରି ସରିଛି। ନେକ୍ସଟ ଦେଖନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି। କ'ଣ ନା, taking over the B.Ed colleges, teacher education institutions of SME department, ଯେଉଁଟା ଥିଲା ସବୁଯାକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଏଆର ଲାଭ କ'ଣ, କ୍ଷତି କ'ଣ? ଦେଖନ୍ତୁ, ଲାଭ ହେଲା ଏଇଆ, ଯେତିକି କଲେଜ ବନ୍ଦ ହେଇଥିଲା ପୁଣି ଖୋଲି ଯାଇପାରେ, ଯଦି ସେତିକି ଡାଟା ଗଭର୍ଣ୍ଣମେଣ୍ଟ ଦେଖେଇବ ହାୟର ଏଜୁକେସନ୍ ଆମର ଏ ଟିଚର ଅଛନ୍ତି, ତ ଡାଟା ଏନ୍ସିଟିକୁ ଦେବ, ଖୋଲିଯିବ, କିଛି ଅସୁବିଧା ନାହିଁ। କିନ୍ତୁ କ୍ଷତି ହେବ ପିଲାମାନଙ୍କର, କାହିଁକିନା 10-12 ହଜାର ଟଙ୍କାରେ ସେମାନଙ୍କର ସରିଯାଉଥିଲା କୋର୍ସ, ବର୍ତ୍ତମାନ ₹50,000 self financing, higher education ଗଲେ ସେଲ୍ଫ ଫାଇନାନ୍ସିଂରେ 50,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଣ୍ଟ୍ରାନ୍ସ ସେମ୍ ହେବ, କିନ୍ତୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ବିଏଡ଼୍ର ଏଣ୍ଟ୍ରାନ୍ସ ପ୍ରିପାରେସନ୍ ଚାହୁଁଛନ୍ତି, ଜଏନ୍ କରିପାରିବେ। ଆମେ ଡେମୋ ବି ପୂର୍ବ ବର୍ଷ ଦେଇଥିଲୁ। ଆପଣ ଯଦି ଡେମୋ କିଭଳି କ୍ଲାସ୍ ହେଇଥିଲା ପୂର୍ବ ବର୍ଷ ଦେଖିବାକୁ ଚାହୁଁଛନ୍ତି, କ୍ରିଏଟିଭ୍ ଅନନ୍ତ ଫଲୋ କରନ୍ତୁ। ସେଠି ରେଗୁଲାରଲି ଆପଣଙ୍କର କ୍ଲାସ୍ ହେଉଛି, ଦିନେ ଦୁଇ ଦିନ ଛାଡ଼ି କ୍ଲାସ୍ ହେଉଛି, ଆପଣ ପାଇପାରିବେ। ବହୁତ ସାରା କ୍ଲାସ୍ ହେଇସାରିଲାଣି, 20+ କ୍ଲାସ୍ ହେଇସାରିଲାଣି। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆପଣ ଏ ଚିଠି ବି ମୋ ଟେଲିଗ୍ରାମରେ ଆଭେଲେବୁଲ୍ କରାଯାଇ ଆପଣ ପାଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, 1ରୁ ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ଖୋଲୁଛି। କଟକଣା ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଡିଗ୍ରୀ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଜାରି ରହିବ ପିଲାଙ୍କର ଅନଲାଇନ୍ କ୍ଲାସ୍। ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଅଫଲାଇନ୍ ହେବନି, ଅନଲାଇନ୍ କ୍ଲାସ୍ ହେବ। କେବଳ ଟିଚର୍ ମାନେ ସବୁ ଯେଉଁମାନେ ଯେ ଯାହା ଯାହା ରେଗୁଲେସନ୍ ସେ ସମୟରେ ଥିବ, ଯେଉଁ ଯେଉଁ ସମୟରେ ଯାହା ଯାହା ରେଗୁଲେସନ୍ ଥିବ, ସେଇ ସମୟରେ ସେମାନେ ଆସିବେ, ସ୍କୁଲରେ କଲେଜରେ ଅନଲାଇନ୍ କ୍ଲାସ୍ କରିବେ। ଆଣ୍ଡ ନୂଆ ଶିକ୍ଷାବର୍ଷ ନେଇ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ ସମୀର ରଞ୍ଜନ ଦାସ, ଯାହା ସୂଚନା ଦେଇଛନ୍ତି। ଏବଂ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ସରକାର। ଚଳିତ ଶିକ୍ଷାବର୍ଷ ଶେଷ ହୋଇଛି, ଜୁନରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା କଥା। ତେବେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। କେବେ ନୂଆ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ସେ ବାବଦରେ ବୈଠକରେ ଆଲୋଚନା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ବାଲେଶ୍ୱର ଜିଲ୍ଲାର 25 ନମ୍ବର ଜୋନ୍ରେ ବାତ୍ୟାଞ୍ଚଳରେ ଲୋକମାନଙ୍କ ଅଭାବ ଅସୁବିଧା ବୁଝିବା ସମୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ଗଣଶିକ୍ଷା ବିଭାଗର ବହୁ ଅଧିକାରୀ ବାତ୍ୟା ଅଞ୍ଚଳର ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଜୁନ୍ ପ୍ରଥମ ସପ୍ତାହରେ ଅଧିକାରୀମାନେ ସ୍ୱାସ୍ଥ୍ୟ ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ସହିତ ବିଚାର ବିମର୍ଶ କରିବେ। କରିସାରିଲା ପରେ ଅଭିଭାବକ ସଂଘଗୁଡ଼ିକୁ ମଧ୍ୟ ଆଲୋଚନା କରାଯିବ, ତାଙ୍କୁ ନେଇ ଆଲୋଚନା କରାଯିବ, ପରେ ନିଷ୍ପତ୍ତି ନିଆଯିବ। ତେବେ ସର୍ବଭାରତୀୟ ସ୍ତରରେ ଶିକ୍ଷାବର୍ଷର ନିଷ୍ପତ୍ତି ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ରାଜ୍ୟଗୁଡ଼ିକ ପରିସ୍ଥିତି ଦେଖି ଲାଗୁ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଦେଖନ୍ତୁ, ନେକ୍ସଟ ରହିଛି ମଧ୍ୟାହ୍ନ ଭୋଜନ ଟଙ୍କା ଖାତାରେ ମିଳିବ, ବ୍ୟାଙ୍କ ଖାତାକୁ ଯିବ। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ରମେଶ ପୋଖରିଆଲ ନିଶାଙ୍କ ଏଇଠି ସୂଚନା ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଦେଶର ପ୍ରାୟ 11 କୋଟି 80 ଲକ୍ଷ ଛାତ୍ରଛାତ୍ରୀଙ୍କର ଖାତାକୁ ସିଧାସଳଖ 1200 କୋଟି ଟଙ୍କା ପଠାଇବେ କେନ୍ଦ୍ର ସରକାର। ପୂର୍ବରୁ ଦେଶର 80 କୋଟି ହିତାଧିକାରୀଙ୍କ ପାଇଁ କରୋନା କାଳରେ ମାସକୁ 5 କେଜି ଖାଦ୍ୟଶସ୍ୟ ବଣ୍ଟନ ପାଇଁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଖାଦ୍ୟଶସ୍ୟ ମାଗଣାରେ ଯୋଗାଇ କେନ୍ଦ୍ର ସରକାର। ଛାଡ଼ନ୍ତୁ ଏ କଥା, ରାଜନୀତି କଥା। କିନ୍ତୁ ହଁ, ପିଲାମାନଙ୍କ ମାନେ ରାଜନୀତି କଥା ଏତେ ଲେଖିବା ଉଚିତ ନୁହେଁ। ଆର୍ଟିକେଲ ଯେଉଁମାନେ ଲେଖୁଛନ୍ତି ବି ଏଇଟା ଲେଖିବା ଉଚିତ ନୁହେଁ, କାହିଁକିନା ପିଲାମାନଙ୍କ କଥା କେବଳ ପିଲାମାନଙ୍କ କଥା ବି ଲେଖି ଆପଣ ଲେଖିଦିଅନ୍ତୁ। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ। ଏଇଟା ଆପଣ ଦେଖିପାରୁଥିବେ, 28/5/2021 ଚିଠି ରହିଛି। କ'ଣ ପାଇଁ ନା Monsoon drive for green school Odisha. ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଏଠି କୁହାଯାଉଛି ଯେ ଆପଣଙ୍କର ମ୍ୟାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ସ୍କୁଲରେ କରିବା ପାଇଁ କୁହାହେଉଛି ଆକ୍ରସ୍ ଇନ୍ ମନସୁନ୍, ଜୁନ୍ରୁ ଅଗଷ୍ଟ ସମୟରେ। ଆଣ୍ଡ SMC ମେମ୍ବରମାନଙ୍କୁ ନେଇ କିଛି ବି ସେମାନେ କରନ୍ତିନି। ମୁଁ ଆପଣଙ୍କୁ ଗତକାଲି ଦିନ ଦେଖେଇଥିଲି, ସ୍କୁଲ ସଫା ପାଇଁ ବି ଚିଠି ହେଇଥିଲା SMC, SMDC ମେମ୍ବରମାନଙ୍କୁ ନେଇ କରିବା ପାଇଁ। ସେମାନେ କେବେ ବି କରିବେନି, ଯାହା କରିବେ ଶିକ୍ଷକମାନେ କରିବେ। ଏବଂ ଦେଖନ୍ତୁ, drive will not only help in enhancing। ଆପଣ ଦେଖନ୍ତୁ, ଗୋଟେ କଥା ହେଲା, ସବୁବେଳେ ସବୁବେଳେ ଏ କଥା କୁହାହେଉଛି SMC, PT ମେମ୍ବରମାନଙ୍କୁ ନେଇ କରିବା ପାଇଁ, କିନ୍ତୁ ବାସ୍ତବରେ ଶିକ୍ଷକ ଯେଉଁମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଆପଣ କହିପାରିବେ ଏବଂ ମତାମତ ନିଜର ବହୁଳ ଉପସ୍ଥାପନ କରିପାରିବେ, କେତେ ଆପଣଙ୍କୁ ସ୍କୁଲ କାର୍ଯ୍ୟରେ, ଏସବୁ କାର୍ଯ୍ୟରେ PTM, PTA ହେଉ, SMC ହେଉ, SMDC ହେଉ, ମେମ୍ବରମାନେ ସାହାଯ୍ୟ କରନ୍ତି, ଫିଜିକାଲି ସେମାନେ କାମ କରନ୍ତି। ସେମାନେ କେବଳ ଭାଷଣ ଦେଇ ପ୍ରେସର କରାନ୍ତି ଏବଂ ଆପଣଙ୍କର ଯେତେବେଳେ କିଛି ଅସୁବିଧା ପଡ଼ିଥାଏ, ସେତେବେଳେ ଆପଣଙ୍କ ଉପରେ ପ୍ରେସର ପକାଇବା ପାଇଁ ଆଗେଇ ଆସନ୍ତି। ଏହା ହିଁ ସେମାନଙ୍କ କାମ ଥାଏ ମ୍ୟାକ୍ସିମମ୍ ସମୟରେ। ଦେଖନ୍ତୁ, Directorate of Secondary Education Odisha, Bhubaneswar. କ'ଣ ରହିଛି ନା 60 ଜଣ ଟିଚରଙ୍କୁ ବର୍ତ୍ତମାନ ପ୍ରମୋସନ୍ ଦିଆଗଲା। UR category teacher ଏବଂ SC category 3 ଜଣ, UR category 11 ଜଣ, ST କାଟାଗୋରୀରେ ସେଭଳି ଅଛନ୍ତି। ସବୁ କାଟାଗୋରୀ ଟିଚରଙ୍କୁ ବର୍ତ୍ତମାନ ପ୍ରମୋସନ୍ ଦିଆଗଲା। ତାଙ୍କ ଲିଷ୍ଟ ବି ଆଟାଚ୍ ହେଇଛି। Promotion order shall be issued in respective DO। ତ ଅର୍ଥାତ୍ ଆପଣଙ୍କର ଯେଉଁମାନେ TGT arts, TGT PCM, ଅର୍ଥାତ୍ ଆପଣଙ୍କର ଥିଲେ ହାଇସ୍କୁଲ ଟିଚର ମାନେ ଥିଲେ, ପ୍ରମୋସନ୍ ବର୍ତ୍ତମାନ ଦିଆଗଲା। High school teacher promotion time ଲାଗେ ନା ଆଜ୍ଞା, ପ୍ରାଇମେରୀ ବହୁତ ଝିଞ୍ଝଟ ହୁଏ, ବହୁତ ଟାଇମ୍ ଲାଗେ। ଦେଖନ୍ତୁ, ପ୍ରମୋସନ୍ ଦିଆଗଲା, ଏମାନଙ୍କୁ ପ୍ରମୋସନ୍ ଦିଆଗଲା। ତ ଏଠି ଲିଷ୍ଟ ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଓକେ, ତ 60 ଜଣ ଟିଚର ରହିଛନ୍ତି ଯେଉଁମାନଙ୍କୁ ପ୍ରମୋସନ୍ ଦିଆହେଇଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହୁଛନ୍ତି ଶ୍ରୀ ରଘୁରାମ ଆର୍ ଆୟାର, ଯିଏ ରହିଛନ୍ତି OAS, Additional Secretary to Government, School and Mass Education Department, with additional charge। ତାଙ୍କୁ ଆଉ ଗୋଟେ ଚାର୍ଜ ଦିଆଗଲା। କ'ଣ ନା ଓସେପାର ସେ ଆଡ଼ିସନାଲ୍ ଡାଇରେକ୍ଟର ରହିଲେ ଭୁବନେଶ୍ୱର, in charge of Additional Secretary to Government, allowed to remain in charge of Director Secondary Education। ସେ ବର୍ତ୍ତମାନ ବି ରହିଲେ, ଡାଇରେକ୍ଟର ରହିଲେ। ଓକେ, ତ ଦେଖନ୍ତୁ, ନୂଆ ଅଫିସ, ରେଗୁଲାର ଅଫିସର ଜଏନ୍ ପର୍ଯ୍ୟନ୍ତ ସେମାନେ ରହିଲେ। ତ ସରକାର ଶିକ୍ଷକମାନଙ୍କ କ୍ଷେତ୍ରରେ କେବଳ କଞ୍ଜୁସ କରୁନାହାନ୍ତି, ଅଫିସରମାନଙ୍କ କ୍ଷେତ୍ରରେ ବି କଞ୍ଜୁସ କରୁଛନ୍ତି, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥା ଠିକ୍ସେ କାର୍ଯ୍ୟକ୍ରମ ହେଇପାରୁନି, ଡିସିସନ୍ ଠିକ୍ ହେଇପାରୁନି। ଦେଖନ୍ତୁ, ନେକ୍ସଟ ଗୋଟେ ଜିନିଷ ମୁଁ କହିବି, କେତେକ ଅନୁପସ୍ଥିତ ଶିକ୍ଷକଙ୍କ ତାଲିକା ମଗାଇଲେ ଜିଲ୍ଲାପାଳ। ଜିଲ୍ଲାରେ 1000ରୁ ଅଧିକ ଶିକ୍ଷକ ଅନୁପସ୍ଥିତ, ମାସକୁ 500 ଟଙ୍କା ଦେଲେ ପଡ଼ୁଛି ଉପସ୍ଥାନ। ଏଇଟା ହେଉଛି କଳାହାଣ୍ଡିର ଘଟଣା। ଦେଖନ୍ତୁ, କିଛି ଶିକ୍ଷକ ଅଛନ୍ତି ଯେଉଁମାନଙ୍କ ପାଇଁ ମୁଁ କହିଛି ସମଗ୍ର ଶିକ୍ଷକ ସମାଜ ବଦନାମ ହେଉଛନ୍ତି। ଓକେ, ଆଣ୍ଡ ଆଉ ଗୋଟିଏ କଥା ବି, ଗୋଟେ ବଡ଼ କଥା ଯେ ଆମେ ଭ୍ୟାକେସନ୍ ଛୁଟି ଛାଡ଼ନ୍ତୁ, ଆମେ ଗୋଟେ ବି ଛୁଟି ଦେବାନି। 700 800 କିଲୋମିଟର ଦୂରରେ ଶିକ୍ଷକମାନେ ରହି କାମ କରିବା, ସେମାନେ ଘରକୁ ଆସିବେନି? ତ ଅନ୍ୟ ଛୁଟିରେ ଆପଣଙ୍କର ସପ୍ତାହେ 2 ସପ୍ତାହ ଛୁଟି ନେଇ ଆପଣ ଆସିପାରିବେ, କିନ୍ତୁ ଶିକ୍ଷକ ସେକ୍ଟରରେ ଆପଣ 12ଟି CL, ଯେଉଁ ଜୁନିୟର ଟିଚର କଥା କହିବା, ସେମାନେ ଆସିବେ କିଭଳି? ଘରକୁ ଆସିପାରିବେନି, ଘରଠୁ ବିଚ୍ଛିନ୍ନ ହୋଇ ରହିବେ, ଯେଉଁଥିପାଇଁ ହୁଏତ ଆବସେଣ୍ଟ କିଛି ରହିଯାଇପାରନ୍ତି। ଏବଂ ଆଉ କିଛି ଶିକ୍ଷକ ଅଛନ୍ତି ଅମାନିଆ, ଯେଉଁମାନେ ଇଣ୍ଟେନ୍ସନାଲି ରହୁଛନ୍ତି, ଯେଉଁମାନଙ୍କ ପାଇଁ ସାରା ଶିକ୍ଷକ ସମାଜ ବଦନାମ ହେଉଛି ଏବଂ ରାତି ଅଧିଆ ଫେରୁଛନ୍ତି ଅନୁପସ୍ଥିତ ଶିକ୍ଷକ। ଜିଲ୍ଲାପାଳଙ୍କର ପରେ ରିପୋର୍ଟ ମାଗିଲେ ଜିଲ୍ଲା ଶିକ୍ଷାଧିକାରୀ, ଦରମା ବିଲ୍ ଦେଇସାରିଥିବାରୁ ଉପସ୍ଥାନ ରିପୋର୍ଟ ଦେଉଛନ୍ତି। ତ ନିଶ୍ଚିତ ଆପଣ ଦେଖୁଛନ୍ତି ଏବଂ ଆପଣଙ୍କ ମତାମତ ରିଗାର୍ଡ଼ିଂ ଆପଣ ଉପସ୍ଥାପନ କରିବେ। ମଧ୍ୟାହ୍ନ ଭୋଜନ ଟଙ୍କା ଖାତାରେ ମିଳିବ, ଆମେ ଯାହା ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ 200 ବିଦ୍ୟାର୍ଥୀଙ୍କ ପାଇଁ ପ୍ରିନ୍ସିପାଲଙ୍କର 40 ଲକ୍ଷ ଟଙ୍କାର ପାଣ୍ଠି ସଂଗ୍ରହ।
ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ଶୁଳ୍କ ଦେବା ସମ୍ଭବ ହେଉନାହିଁ। ସେଇ ଠିକ୍ ସେପଟେ ଠିକ୍ରେ ଦରମା ପାଉନଥିବା ଶିକ୍ଷକମାନେ ବିଦ୍ୟାର୍ଥୀ ଏବଂ ଉପଯୁକ୍ତ ଶିକ୍ଷା ପ୍ରଦାନ ଲାଗି ଲଗାତାର ପ୍ରୟାସ କରୁଛନ୍ତି। ଏଭଳି ଜଣେ ଗୁରୁ ପିଲାଙ୍କ ଶିକ୍ଷା ଲାଗି ନିଜକୁ ଉତ୍ସର୍ଗ କରିଛନ୍ତି। ସେ ହେଉଛନ୍ତି ମୁମ୍ବାଇର ପୋଇ ଇଂରାଜୀ ଉଚ୍ଚ ବିଦ୍ୟାଳୟର ପ୍ରିନ୍ସିପାଲ ସିର୍ଲି ପିଲାଇ। ଗତ ବର୍ଷ ମାର୍ଚ୍ଚରେ ଲକଡାଉନ୍ ହେବା ଯୋଗୁଁ ସେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ। ଏବେ ସୁଦ୍ଧା ସେ ପ୍ରାୟ 200 ବିଦ୍ୟାର୍ଥୀଙ୍କ ସ୍କୁଲ ଶୁଳ୍କ ଭରିବା ପାଇଁ 40 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି। ଏ ନେଇ ପିଲାଇ କହିଛନ୍ତି ଯେ ମୋର 35 ବର୍ଷର ଶିକ୍ଷକତା ମଧ୍ୟରେ ମୁଁ ପ୍ରଥମ ଥର ଲାଗି ମୋ ଟେବୁଲ ଉପରେ ପିଲାଙ୍କ ରିପୋର୍ଟ କାର୍ଡ଼ ପଡ଼ି ରହିଥିବା ଦେଖିଲି। ଅଭିଭାବକମାନେ ରିପୋର୍ଟ କାର୍ଡ଼ ନେବାକୁ ଆସିବାକୁ ଅନିଚ୍ଛୁକ ବୋଲି ଜାଣିବାକୁ ପାଇଲି। ସ୍କୁଲ ନାଁରେ ଲେଖାଇଥିବା ମୋଟ 2200 ବିଦ୍ୟାର୍ଥୀଙ୍କ ମଧ୍ୟରୁ କେବଳ 50% ଶୁଳ୍କ ପୈଠ କରିଛନ୍ତି। ଆମ ସ୍କୁଲରେ ଦିନ ମଜୁରିଆ, ଗରିବ ଶ୍ରେଣୀ ପରିବାରରୁ ପିଲା ଅଧ୍ୟୟନ କରୁଛନ୍ତି। ସବୁଠୁ ଚିନ୍ତାର ବିଷୟ ହେଲା, ଆର୍ଥିକ ସମସ୍ୟା ଯୋଗୁଁ ଝିଅ ପିଲାମାନେ ପ୍ରଥମେ ସ୍କୁଲ ଛାଡ଼ିବାକୁ ବାଧ୍ୟ କରାଯାଉଛି। ତ ବାସ୍ତବ କଥା ରହିଛି ଆଜ୍ଞା, ଏଇଟା ସିଚୁଏସନ୍ ବାସ୍ତବ କଥା ରହିଛି। ତ ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ସେ ମ୍ୟାଡ଼ାମକୁ। ଏଇଠି ଦେଖନ୍ତୁ, ଶିକ୍ଷା ପ୍ରତି ପ୍ରାଇଭେଟ୍ ହଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ସ୍କୁଲର ଯେଉଁ ଶିକ୍ଷକମାନଙ୍କର ପିଲା ପ୍ରତି ଏବଂ ଯେଉଁ ଓନରମାନଙ୍କର ବିଶେଷ କହିବି, ଲାଭଖୋର ମନୋବୃତ୍ତି, ଶୋଷଣ ମନୋବୃତ୍ତି ପୋଷଣ ନ କରି ଶିକ୍ଷା ମନୋବୃତ୍ତି ପୋଷଣ କରନ୍ତୁ, ଶିକ୍ଷାକୁ ପ୍ରାୟୋରିଟି ଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆପଣଙ୍କୁ ସାବାସ ଦେବୁ। ଏବଂ ନେକ୍ସଟ ଦେଖନ୍ତୁ, ମହାମାରୀ କରୋନା ନେଲା ପୁଣି ଜଣେ ଶିକ୍ଷକଙ୍କ ଜୀବନ। ତ ନିଶ୍ଚିତ ଆପଣ ଦେଖୁଛନ୍ତି, ବାରମ୍ବାର ଆମେ ପ୍ରତିଦିନ ଦେଖୁଛେ, ପ୍ରତିଦିନ ଏଇଟା ପ୍ରକାଶ ପାଉଛି, କିନ୍ତୁ ସରକାର ନୀରବ। ନେକ୍ସଟ ଦେଖନ୍ତୁ, କରୋନାରେ ବିପର୍ଯ୍ୟସ୍ତ ଶିକ୍ଷା, ପ୍ରାଣ ହରାଇଥିବା ରୋଜଗାରକ୍ଷମ ଅଭିଭାବକଙ୍କ ପିଲାଙ୍କୁ ମାଗଣାରେ ପଢ଼ାଇବ ଡିଏଭି। ଦେଖନ୍ତୁ, ଆଉ ଗୋଟେ ଘରୋଇ ବିଦ୍ୟାଳୟ। ତ ଏଇଭଳି ବାସ୍ତବରେ ଆମେ ସମସ୍ତେ ଏ ସମୟରେ ବେସରକାରୀ ଘରୋଇ ଶିକ୍ଷାନୁଷ୍ଠାନ ହେଉ, ସରକାରୀ ଶିକ୍ଷାନୁଷ୍ଠାନ, ସରକାର ହୁଅନ୍ତୁ, ସମସ୍ତେ ଆଗେଇ ଆସିବା, ଶିକ୍ଷାକୁ ପ୍ରାୟୋରିଟି ଦେବା, ସ୍ୱାସ୍ଥ୍ୟକୁ ପ୍ରାୟୋରିଟି ଦେବା, ଦେଶ ଆପେ ଆପେ ଉନ୍ନତି କରିବ। ଦେଖନ୍ତୁ, ଆଜିଠୁ ମାର୍କ ଅପଲୋଡ଼, ଜୁଲାଇରେ ଫଳ ପ୍ରକାଶ, ମାଟ୍ରିକ ମୂଲ୍ୟାଙ୍କନ କଥା ଆମେ କହୁଛେ। ତ ସେଇ ସବୁ କାରଣ ଲାଗି ଆପଣଙ୍କର OSS delay ହେଉଛି। ଓଟେଟ୍ ତ ଆପଣଙ୍କର ଆସିଯିବ, ରେଜଲ୍ଟ ଜୁନ୍ ଥାର୍ଡ଼ ୱିକ୍ ୟା ଫୋର୍ଥ ୱିକ୍ ସୁଦ୍ଧା ଆସିଯିବ ଆଣ୍ଡ OSS notification ବି ଆପଣ ତା ଭିତରେ ଦେଖିବାକୁ ପାଇପାରିବେ। ଓକେ, ତ ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ପ୍ରକ୍ରିୟା ସରିଲା, ଟାବୁଲେସନ୍, ରେଜିଷ୍ଟର ଯାଞ୍ଚ ବର୍ତ୍ତମାନ କରାଯାଉଛି। ଏବଂ ସରକାରଙ୍କ ନୂଆ ପଦକ୍ଷେପ, ଆଠଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ବାସ୍ତବରେ କରିବା ଦରକାର, କାହିଁକିନା ଇଂରାଜୀ ସମସ୍ତଙ୍କ ପାଇଁ ଆକ୍ୱେଣ୍ଟେଡ଼ ହୁଏନି। ସେଥିପାଇଁ ସମସ୍ତେ ଇଞ୍ଜିନିୟରିଂ ପଢ଼ିବାକୁ ହୁଏତ ଇଚ୍ଛା କରନ୍ତିନି। ଓକେ, ନେକ୍ସଟ ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି, ମେ 31 ଯାଏଁ ଘୁଞ୍ଚିଲା ଶୁଣାଣି। କାଲି ଶୁଣାଣି ଥିଲା, ଯେଉଁଟାକି ମେ 31 ଯାଏଁ ଘୁଞ୍ଚେଇ ଦିଆହେଇଛି। ମେ 31 ବି ଦୂର ନୁହେଁ, ଆଉ 2 ଦିନ ଆପଣ ପାଇପାରିବେ ଅପଡ଼େଟ୍। ନେକ୍ସଟ ଦେଖୁଛନ୍ତି, CBSE ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗ, ସୋମବାର ଶୁଣାଣି କରିବେ ସୁପ୍ରିମକୋର୍ଟ ରିଗାର୍ଡ଼ିଂ। ଗେଟ୍ ପରୀକ୍ଷାରେ ଯୋଡ଼ି ହେଲା ଆଉ ଦୁଇଟି ନୂଆ ବିଷୟ, ଯେଉଁଟାକି ଆପଣଙ୍କର ଏଣିକି ପରୀକ୍ଷାରେ ଆଉ ଦୁଇଟି ନୂଆ ବିଷୟ IT ପ୍ରତିଷ୍ଠାନ ସଂଗଠନ ପ୍ରସ୍ତାବ କ୍ରମେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ମିଳିଛି। ଏଣିକି ଆପଣଙ୍କର naval architecture and marine engineering ଏବଂ ଜିଓମେଟ୍ରିକ୍ ଇଞ୍ଜିନିୟରିଂ, ଏଇ ଦୁଇଟି ନୂଆ ଜିନିଷ ସ୍ଥାନ ପାଇବ। ନେକ୍ସଟ ଦେଖୁଛନ୍ତି କେଭିର ଗୋଟେ ଜିନିଷ ହେଉନଥିଲା ବୋଲି ଆମେ ପୋଷ୍ଟ ଆସିବ ନ ଆସିବ ଆମେ ଚିନ୍ତା ବ୍ୟକ୍ତ କରୁଥିଲେ ଏବଂ କେବେ ପୋଷ୍ଟ ଆସିବ, ସେ ଜିନିଷ ବର୍ତ୍ତମାନ ହେଇସାରିଛି। କ'ଣ ନା ଆପଣଙ୍କର ଆନୁଆଲ୍ ଟ୍ରାନ୍ସଫର୍। ତ ଆନୁଆଲ୍ ଟ୍ରାନ୍ସଫର୍ ଆପଣ ଚିଠି ହେଇଛି 28/5ରେ। ଯଦି ଆନୁଆଲ୍ ଟ୍ରାନ୍ସଫର୍ ହେଉଛି, ତାହେଲେ ଆପଣଙ୍କର ପୋଷ୍ଟ ନିଶ୍ଚିତ ଭାବେ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ପାଇଯିବେ, କାହିଁକିନା କେଭିର ଗୋଟେ ଜିନିଷ ଫଣ୍ଡା ଥାଏ, ଆନୁଆଲ୍ ଟ୍ରାନ୍ସଫର୍ ପରେ ତାଙ୍କର ଆପଣଙ୍କର ଯାହା ବି ଭ୍ୟାକାନ୍ସି ଥାଏ କାଲକୁଲେସନ୍ ହୁଏ ଏବଂ ଭ୍ୟାକାନ୍ସି ବର୍ତ୍ତମାନ ବି କାଲକୁଲେସନ୍ ତାଙ୍କ ସରି, ସେଇଟା ନେଇକି ସେମାନେ ପୋଷ୍ଟ ବାହାର କରନ୍ତି। ତେଣୁ ଆପଣଙ୍କର ଭ୍ୟାକାନ୍ସି କାଲକୁଲେସନ୍ ସରିଲା ପରେ ହିଁ ଆପଣଙ୍କ ପୋଷ୍ଟ ଆପଣ ପାଇପାରିବେ ଏବଂ ସେ ରିଗାର୍ଡ଼ିଂ ଚିଠି ହେଇସାରିଛି। ତେଣୁ ପଥ ପରିଷ୍କାର ନିଶ୍ଚିତ ହେଇସାରିଛି ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।